ତାତିର ପ୍ରକୋପ ବଢ଼ିବାରେ ଲାଗିଛି। ଡହଡହ ଖରା ସାଙ୍ଗକୁ ଝାଞ୍ଜି ପବନ ଲୋକଙ୍କୁ ଅସ୍ତବ୍ୟସ୍ତ କରିପକାଉଛି। ଘରୁ ବାହାରିବା ଏକ ପ୍ରକାର କଷ୍ଟକର ହୋଇପଡ଼ିଛି। ଏହା ସହ ଆଜି କାକଟପୁର ମା ମଙ୍ଗଳାଙ୍କ ପବିତ୍ର ଝାମୁଯାତ୍ରା ଥିବାରୁ ରାଜ୍ୟର କୋଣ ଅନୁକୋଣରୁ ଶ୍ରଦ୍ଧାଳୁଙ୍କ ଭିଡ଼ କାକଟପୁରରେ ଦେଖିବାକୁ ମିଳିଛି।
ଆଉ ଲକ୍ଷାଧିକ ଶ୍ରଦ୍ଧାଳୁ ଆସନ୍ତି ମାଆଙ୍କ ଏ ଝାମୁଯାତ୍ରା ଉପଲକ୍ଷେ। ତେଣୁକରି ଶ୍ରଦ୍ଧାଳୁଙ୍କ କଷ୍ଟ ନିବାରଣ କରିବା ପାଇଁ ଆମର ଏଇଟା ଗୋଟେ ଛୋଟିଆ ପ୍ରୟାସ। ମଧ୍ୟ ଆମେ ଦୀର୍ଘ ବର୍ଷ ହେଲାଣି ଏମିତି ଜଳ ବଣ୍ଟନ କରି କିଛି ପୁଣ୍ୟ ଅର୍ଜନ କରୁଛୁ ଏବଂ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରୁଛୁ ଆଜ୍ଞା।
ଏ ଆମର ଦୀର୍ଘ 20 ବର୍ଷ ହେଲା ଏ ସେବା। ଆମେ ସକାଳ 7ରୁ ରାତି 7ଟା ପର୍ଯ୍ୟନ୍ତ ଯେଉଁ ଜନସାଧାରଣ ପାଇଁକି ଆମେ ପ୍ରତିବର୍ଷ କରୁ। ଯାହା ବି ଲାଗେ, ମାନେ ଚଲା ପ୍ରସାଦ ଯେଉଁଟା ବାବାଙ୍କର ଅଛି, ଆମେ ସେଇଗୁଡ଼ାକ ବିତରଣ କରୁ।
ଏଭଳି ସ୍ଥିତିରେ ଥଣ୍ଡା ପାନୀୟର ଆବଶ୍ୟକତା କେବଳ ଖରାରେ ଯାଉଥିବା ବାଟ ହିଁ ବୁଝିପାରିବ। କିନ୍ତୁ ଏମାନଙ୍କ କଷ୍ଟ ଲାଘବ ପାଇଁ କାକଟପୁର ମୁଖ୍ୟ ବଜାରର ସାଇବାବା ଜଗତ କଲ୍ୟାଣ ମିଶନ ଟ୍ରଷ୍ଟ, ତାଳଦା ଗ୍ରାମ ପଞ୍ଚାୟତ ତରଫରୁ ଦହିପଣା ବଣ୍ଟନ ହେଉଛି। ଗଳା ଶୁଖିଯାଉଥିବା ବେଳେ ସୁରେଇର ଶୀତଳ ଜଳ ସହ ସୁସ୍ୱାଦୁ ଦହି ଲୋକଙ୍କୁ ଉପଶମ ଦେଉଛି। ରାସ୍ତାରେ ଚାଲି ଚାଲି ଯାଉଥିବା ବାଟୋଇଙ୍କଠାରୁ ଆରମ୍ଭ କରି କାରରେ ଯାଉଥିବା ବାଟୋଇ ମଧ୍ୟ କିଛି କ୍ଷଣ ଏଠାରେ ଅଟକି ଯାଉଛନ୍ତି। ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଆକୃଷ୍ଟ କରୁଛି ଏହି ଜଳଛତ୍ର।
ଆମେ ସେଇ ନୀତିରେ ଧରି ଆମ ଯେଉଁ ପବିତ୍ର ଝାମୁଯାତ୍ରା ଉପଲକ୍ଷେ ତ ଶ୍ରଦ୍ଧାଳୁ ଭକ୍ତଗଣ ଆସୁଛନ୍ତି, ଯେଉଁ ଖରା ହେଉଛି, ଏଇଟା ଦୀର୍ଘ 20 ବର୍ଷ ହେଲା ଆମେ ଚାଲିଅଛି। ଜଳଛତ୍ର ଖୋଲିକିରି ଦହି ପାନ କରାଯାଉଛି।
ଜଳଛତ୍ରରେ ଜଳ ଦେଉଥିବା ସଦସ୍ୟ ମଧ୍ୟ ଖୁସିରେ ଗୋଟିଏ ପରେ ଗୋଟିଏ ଗ୍ଲାସ୍ ବଢ଼ାଇ ଦେଉଛନ୍ତି ବାଟୋଇଙ୍କ ହାତକୁ। ବାସ୍ତବରେ ଏମାନେ ଜଳ ଯୋଗାଉ ନାହାନ୍ତି, ସତେ ଯେମିତି ଜୀବନଦାନ କରୁଛନ୍ତି। ଆଉ ଲୋକଙ୍କ ଶୋଷ ମେଣ୍ଟାଇବାର ଖୁସି ସେମାନଙ୍କ ଚେହେରାରେ ସମ୍ପୂର୍ଣ୍ଣ ନଜର ଆସୁଛି। ତେବେ ଖରାଦିନେ ବାଟୋଇର ତୃଷ୍ଣା ମେଣ୍ଟାଇ ଖରା ଦାଉରୁ ରକ୍ଷା କରିବା ପାଇଁ ଏଇଭଳି କାର୍ଯ୍ୟକୁ ସ୍ଥାନୀୟ ଲୋକେ ପ୍ରଶଂସା କରିଛନ୍ତି।